ଅକ୍ଷମ ହୋଇ ବି ସେ ସକ୍ଷମ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଦୃଷ୍ଟିଶକ୍ତି ହରାଇଥିବା ଏହି ମଣିଷଟି ନିଜର କର୍ମବଳରେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନା ଦିଲ୍ଲୀପ ବରାଳ। ଘର କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ ଅନ୍ତର୍ଗତ ସୂର୍ଯ୍ୟପୁର ଗ୍ରାମରେ। ଜନ୍ମର କିଛି ବର୍ଷ ମଧ୍ୟରେ ଦୃଷ୍ଟିଶକ୍ତି ହରାଇଥିବା ଦିଲ୍ଲୀପ କାହା ଉପରେ ନିର୍ଭର ନ କରି ନିଜକୁ ଜଣେ ସ୍ୱାଭିମାନୀ ମଣିଷ ବୋଲି ପ୍ରମାଣିତ କରିଛନ୍ତି। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜ ଦୃଢ଼ ଇଚ୍ଛାଶକ୍ତି ଓ ଚେଷ୍ଟା ବଳରେ ପରିବାର ଉପରେ ବୋଝ ନ ହୋଇ ସେ ପରିବାର ପାଇଁ ଆଶାର କିରଣ ପାଲଟିଛନ୍ତି। ସାଇକେଲ, ବୈଦ୍ୟୁତିକ ଉପକରଣ ଓ ଷ୍ଟୋଭ୍ ଆଦି ମରାମତି କରି ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ କାରିଗର ଭାବେ ସୁନାମ ଅର୍ଜନ କରିଛନ୍ତି ଦିଲ୍ଲୀପ। ତାଙ୍କ ପ୍ରତିଭା କେବଳ ସେତିକିରେ ସୀମିତ ନୁହେଁ, ଦିଲ୍ଲୀପଙ୍କ କଣ୍ଠରେ ବି ରହିଛି ଯାଦୁ।
ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି ଜଣ।
ସମୟ ମିଳିଲେ ଗାଁ ଅଷ୍ଟପ୍ରହରୀ ମଣ୍ଡପରେ ବସି ବିଭିନ୍ନ ଭଜନ ଗାଇ ଲୋକଙ୍କ ମନୋରଞ୍ଜନ କରିବା ସହ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଇ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଦିଲ୍ଲୀପ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଦିଲ୍ଲୀପ।
ମୁଁ ଏମିତି ଗୀତ ଫୀତ ପ୍ରାୟ ଆମର ବାଜା ପାର୍ଟିରେ ବୋଲେ। ଆଉ ବାଜା ପାର୍ଟି ଯେତେବେଳେ ବାହାଘର ସିଜିନ୍ ପାଇଯାଏ, ସେତେବେଳେ ଏଇଠି ଆସି ଏ ଦୋକାନଟି କରିଛି। ଏଇଠି ସେମିତି ସାଇକେଲ ଫାଇକେଲ ପ୍ୟାଚ୍ କରେ ଆଉ ଷ୍ଟୋଭ୍ ଫୋଭ୍ ମଧ୍ୟ ଭଲ ସଜାଡ଼ି ପାରେ ଆଉ ସେମିତି ଚଳାଏ। କିନ୍ତୁ ଏତିକି ହେଉଛି କଥା କ'ଣ, ଆମର ଯେମିତି କାନ ଥିଲେ ସୁନା ନାହିଁ, ସେମିତି ଟାଇପ୍ର ମୋ ପାଖରେ କିଛି ପଇସା ନାହିଁ। ମୁଁ ଅଭାବ ଲୋକ। ପଇସା ନାହିଁ ବୋଲି ମୁଁ କିଛି ମାନେ ସବୁ କିଛି କରିବାକୁ ଇଚ୍ଛା ଥିଲେ ବି ମଧ୍ୟ ମୁଁ କରିପାରୁନାହିଁ। ଆଉ ସରକାରୀ ସାହାଯ୍ୟ ତ କିଛି ପାଇଲିନି। କେବଳ ସେଇ ମାସକୁ ସେଇ ଭତ୍ତାଟା କେବଳ ଯାହା ପାଉଛି, ସେତିକି ପରେ ଆଉ କିଛି ମୋର ପାଇବାର ନାହିଁ କି ପାଉନି ମଧ୍ୟ। ଆଉ ଯଦି ସରକାର କିଛି ସାହାଯ୍ୟ ଯଦି କିଛି କରନ୍ତେ, ମୁଁ ବି ଆଉ ଟିକେ ଭଲକିରି ଦୋକାନଟି ବି କରି ଆଉ ଟିକେ ଚଳିବାଟା ମୋତେ ଟିକେ ଆଉ ଟିକେ ସହଜ ହୁଅନ୍ତା।
ଅନ୍ୟପଟେ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି ଦିଲ୍ଲୀପ। ସରକାରୀ ସହାୟତା କେବଳ ଭତ୍ତା ଟଙ୍କାରେ ହିଁ ସୀମିତ। ତେବେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ନିଜ ପାଇଁ ଖଣ୍ଡେ ଭଲ ଦୋକାନ କରି ଅଧିକ ଅର୍ଥ ରୋଜଗାର କରିବା ସହ ସ୍ୱଚ୍ଛଳରେ ଜୀବନ ବିତାଇବାକୁ ଆଶା ରଖିଛନ୍ତି ଦିଲ୍ଲୀପ।
ତ ଜନ୍ମରୁ ଅନ୍ଧ, ତାଙ୍କର ବହୁତ କିଛି ସମସ୍ୟା ରହିଛି। ଅଭାବ ତ ତାଙ୍କର ସବୁବେଳେ ଲାଗି ରହିଛି। ମେନ୍ କରି ତାଙ୍କର ତ ବାସଗୃହ ଖଣ୍ଡେ ବି ନାହିଁ। ସେ ସେଇ ଛପର ତଳେ ସେମିତି ଦିନ କାଟୁଛନ୍ତି ଖରା ବର୍ଷାରେ। ଛପର କରିବାକୁ ବି ତାଙ୍କ ପାଖରେ ବି ପଇସା ନାହିଁ। ଆର୍ଥିକ ଅଭାବ ହେତୁ ସେ ବି ଯାହା ଯେମିତି ମାନେ ନିଜେ ବଞ୍ଚିବା ପାଇଁ ବହୁତ ଚେଷ୍ଟାରେ ସାଇକେଲ ମରାମତି କରୁଛନ୍ତି। ଭଲ ରକମ ବି ମଧ୍ୟ ସେ ମରାମତି କରୁଛନ୍ତି। ତା ବାଦେ ଫ୍ୟାନ୍ ଏମିତି ବି ସଜାଡ଼ୁଛନ୍ତି, କିଛି ଇଲେକ୍ଟ୍ରିକ୍ ବୋର୍ଡ଼ ବି ଲଗେଇଛନ୍ତି, ତା ଷ୍ଟୋଭ୍, ତା ବାଦେ ଗ୍ୟାସ୍ ଫ୍ୟାସ୍ କାମ ବି ସେ କରିପାରୁଛନ୍ତି। ଆର୍ଥିକ ଅନଟନ ତାଙ୍କୁ ସବୁବେଳେ ଚାପି ରଖିଛି। ତେଣୁକରି ସିଏ ସରକାର ତରଫରୁ କିଛି ଅନୁଦାନ ଯଦି ତାଙ୍କୁ ମିଳନ୍ତା, ସେ ବହୁତ ତା ଦେହରେ ଉପକୃତ ହୁଅନ୍ତେ।
ନିଜ ଅକ୍ଷମତାକୁ ଅସ୍ତ୍ର କରି ଜୀବନ ଯୁଦ୍ଧରେ ଜଣେ ବଳିଷ୍ଠ ଯୋଦ୍ଧା ଭାବେ ଜୀବନ ଜିଉଁଥିବା ଏହି ଦୃଷ୍ଟିହୀନ ଦିଲ୍ଲୀପଙ୍କୁ ସରକାର କେବେ ସହଯୋଗର ହାତ ବଢ଼ାଇବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।